କାଲି ଇଏ ଫ୍ରି ଥିଲେ ତ ଚାଲ ଯିମା ଟିକେ ବୁଲି ବୋଇଲେ। ଦେଖଲୁ ଗଲୁ ତିନି ମା ପିଲା ବୁଲି। ତ ଟାଉନ୍ ଭିତର ପାର୍କ ମାନେ ସବୁ ଶନିବାର ଲାଗି ବହୁତ ବହୁତ ଭିଡ଼ ଥିଲା। ତ ସ୍ମାର୍ଟ ପାର୍କ ଆଡ଼େ ଯାଇଥିଲୁ। ସେ ସ୍ମାର୍ଟ ପାର୍କଟା ଟିକେ ବେଶୀ ସ୍ପେସ୍ ଅଛେ, ତ ଯେତ୍କି ଭିଡ଼ ହେଲେ ବି ହେତ୍କି ଜଣା ନାଇଁ ପଡ଼େ। ବେଶୀ ଭିଡ଼ ହେଲେ କି କାଣା କି ପୁତୁଲ ଚିଡ଼ଚିଡ଼ ହେସି। ତ ଯାଇଥିଲୁ ସ୍ମାର୍ଟ ପାର୍କ। ଇଏ ଟିକେଟ୍ ଫିକେଟ୍ କାଟିଥିଲେ। ଆମେ ଦୁଇ ମା ଝିଅ ଟିକେ ବାହାର ଆଡ଼େ ଫଟୋ ଫୁଟା କରୁଥିଲୁ। ପୁତୁଲକେ ଦେଖ, ଇନକେ ଆସିଲେ ଖାଲି ଇଏ ପାନ୍ ପାଇପ୍ର ସବୁ ଲାଇଟିଂ ଲାଗି ଆର୍ ପାନ୍ ବାହାରୁଥିସି, ଇନେ ନ ଏକା ଖେଲମି ଖାଲି ବୋଲସି ଆଉ ବହୁତ ଖୁସି ହେଇଯାଏସି। ପାନ୍ ଛିଇଁମି ବୋଲସି ଯେ ଏନେ ସଲଡିବା ସବୁ। ତ ସେ ବୁଲାବୁଲି କଲା ଭିତରେ ଦେଖିଲେ ସ୍ପଞ୍ଜ ଲଟାରେ ତାକେ ବସାଲେ କେନ୍ତା କର୍ବା ବୋଇଲେ, ଟିକେ ଟ୍ରାଏ କରୁ ବୋଇଲେ ବସେଇଦେଲେ ବୋଇଲେ ତାର୍ ମୁହଁ ଦେଖ। ଇନେ ବସେଇଦେଲା କି ଇନେ ହେଲେ ବସାବ ବୋଇଲି ଆର୍ ମୁଇଁ ବେଟି ଆନଲି। ଆନିକରି ଦୁଇ ମା ଝି ବୁଲାବୁଲି କଲା ଭିତରେ ତିନି ମାଇ ପିଲା ଇଏ ବି ବୁଲାବୁଲି କରୁଥିଲେ। ତିନି ମାଇ ପିଲା ବୁଲାବୁଲି କଲା ଭିତରେ ଦେଖିଲୁ ମେଘଟେ ଢାପି ଆନଲାନ। ଇନକେ ଆସିଲେ କାଣା କି ଯେନ୍ ମାନେ ବି ଆସ୍ବ, ଟିକେ ଦିନ ବେଲା ଆସିଲେ ଭଲ୍ ଲାଗ୍ସି। ଲାଇଟିଂର ଏତେ ସୁବିଧା ନାଇଁନ। ଫଟୋ ଫୁଟା ହଉ କି ଭିଡ଼ିଓ କର, ପୁରା ଅନ୍ଧାର ଦିଶଛି। ଯେନ୍ 4:30ରୁ ଖୋଲା ହଉଛେ, ତ ଯେବେ ଆସବାର୍ କଥା ଦିନ ବେଲା ଆସବାର୍ କଥା। ମୁଇଁ ଯେବେ ଆସ୍ମି ଜଲ୍ଦି ଆସ୍ମି ଭାବ୍ସି, ହେଲେ ମୋର୍ ଘରର୍ କାମ୍ କରବାର୍ ଲାଗି ଜଲ୍ଦି ବାହାରିକରି ଆସି ନି ପାରେ। ଆସୁନ୍ ଆସୁନ୍ ଯେନ୍ତା ବି ହଉ 6-7 ବାଜି ଯାଏସି। ଏତ୍କି ଭିତରେ ମେଘଟେ ଆସିଥିଲା, ତ ଯାଉ ପଲାମା ନ ବୋଇଲି।